ଜୁହାର, ମୁଇଁ ହେଉଛେଁ ଜୟକୃଷ୍ଣ ଦୱାନ। ଆଜ୍ ଫେର୍ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଥରେ ଆସିଛେଁ। ଯେନ୍ମାନେ ଆମର୍ ସହ ଜଡ଼ିତ ହେବାକେ ଚାହୁଁଛନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓମାନଙ୍କୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଗୋଟେ ଲୋକଟେ କାଠ କାଟି କାଟି ତାର୍ କୁଟୁମ୍ବ ପୋଷୁଥିସି। ଦିନେ ସେ ଲୋକ୍ କାଠ କାଟି ଯାଇଥିସି ଜଙ୍ଗଲକେ। ଯେତେବେଲେ ସେ ଜଙ୍ଗଲରେ ବୁଲୁଥିସି, ବୁଲଲା ସମୟରେ ସେ ଜଙ୍ଗଲରେ ଗୋଟେ ଅଜୀବ ଦୃଶ୍ୟଟେ ଦେଖ୍ସି। ସେ ଦେଖ୍ସି କି ଗୋଟେ କୁଲିହାଟେ ତାର୍ ଦୁଇଟା ଗୋଡ଼ ନାଇଁ ଥାଏ, ଘେସିରି ଘେସିରି ଯାଉଥିସି, କିନ୍ତୁ ସେ ବହୁତ ସୁନ୍ଦର ଦିଶୁଥିସି, ମୋଟା ତାକଡ଼ା ଦିଶୁଥିସି। ସେ ଲୋକ ଭାବସି କି ଇ କୁଲିହା ଏତେ ଦୁଃଖେ ଥାଇକରି ଦୁଇଟା ଗୋଡ଼ ନାଇନ, ଘେସିରି ଘେସିରି ଯାଉଛି, ତଥାପି ଇ କୁଲିହା ଏତେ ମୋଟା ତାକଡ଼ା କେନ୍ତା ହେଇଛି, କାଣା ଖାଉଛି, କେନ୍ତା ଇ କୁଲିହାଟା ସୁନ୍ଦର ଭାବେ ବାଞ୍ଚିକରି ଅଛି, ଚାଲି ନାଇଁ ପାରବାର୍, ଘେସିରି ଘେସିରି ଯାଉଛେ, ଦୁଇଟା ଗୋଡ଼ ନାନ, ଫିର୍ ଭି ମୋଟା ତାକଡ଼ା ଦିଶୁଛେ, ସ୍ୱସ୍ଥ ଦିଶୁଛେ, କାଣା ଖାଉଛେ ଇ ବାଞ୍ଚିଛେ? ସେ ଲୋକ୍ କିଛି ସମୟ ପରେ ଗୋଟେ ବାଘର ଗର୍ଜନ ଶୁଣସି। ଗୋଟେ ବାଘଟେ ବହୁତ ରଡ଼ୁଥିସି, ଚିତ୍କାର କରୁଥିସି। ଜାନସି କି ବାଘଟେ ଆସୁଛି। ତ ସେ ଲୋକ୍ ବାଘର ଗର୍ଜନ ଶୁଣିକରି ଗଛ ଉପରକେ ଚଢ଼ି ଆସି। ଯେତେବେଳେ ଗଛକେ ଚଢ଼ି ଆସି ଦେଖ୍ସି ଯେ ସେ ବାଘ ଗୋଟେ ହରିଣର ଶିକାର କରି କରି ମୁହେଁ ଚାବି କରି ସେ ଗଛ ତଲକେ ଆସି, ଆଉ ସେ ହରିଣର ଶିକାରକେ, ସେ ହରିଣର ମାଂସକେ ସେ ବାଘ ଖାଉଥିସି। ସେ ବାଘ କୁଲିହାକେ ଦେଖ୍ସି କି ତାର ଗୋଡ଼ ଛୁଟା, ସେ ଚାଲି ନାଇଁ ପାରେ। ତ ସେ ବାଘର ମନ ଟିକେ ଦୟା ହେସି ଆଉ ତାର୍ ଶିକାରନୁ କିଛି ଫାଲେ ସେ କୁଲିହାକେ ଦେଇନେସି। ସେ କୁଲିହା ଖୁସି ହେଇକରି ସେ ମାଂସକେ ବି ଖାଏସି। ବାଘ କୁଲିହାକେ ଶିକାର ଦେଲା ଆଉ ସେ ଶିକାରକେ କୁଲିହା ଖାଇଲା। ଇ ସବୁ ଦୃଶ୍ୟକେ ସେ ଲୋକ ଗଛ ଉପରେ ଥାଇକରି ଦେଖୁଥିସି ଆଉ ଭାବସି, ଆରେ ଭଗବାନ ତ ବହୁତ ଦୟାଲୁ ହେ, ଇଟା ଭଗବାନ ଅଛି ବୋଲି ପ୍ରମାଣ ହେ। ଭଗବାନ ଖାଲି ମନୁଷ୍ୟ ଚିନ୍ତା ନାଇଁ କରି ସବୁ ପ୍ରାଣୀ, ସବୁ ଜୀବ ଲାଗି ଚିନ୍ତା କରୁଛନ୍ ଆଉ ଖାଇବାର ବ୍ୟବସ୍ଥା ବି କରୁଛନ୍। କୁଲିହାକେ ମୁଇଁ ଭାବୁଥିଲି ଘେସିରି ଘେସିରି ଯାଉଛେ, ତାର ଗୋଡ଼ ନାନ, ଆଉ କେନ୍ତାରି ଖାଉଛେ ବୋଲି। ତ ଆଜ ମୁଇଁ ପ୍ରମାଣ ପାଇଗଲି କି ଭଗବାନ ସମସ୍ତଙ୍କୁ ଦୟା କରିଛନ୍ ଆଉ ଖାଇବାର ବ୍ୟବସ୍ଥା ବି କରିଛନ୍। ତ ମୁଇଁ ବି ଇନୁ କୁଲିହା ବାଗିରେ ବସିଥିସି, ଭଗବାନ ମୋର୍ ଲାଗି ନିଶ୍ଚୟ ଖାଇବାରଟା ବ୍ୟବସ୍ଥା କରିଥିବେ। ଥରେ ମୁଇଁ ଦେଖ୍ମି କି ଭଗବାନ ମୋର୍ ଲାଗି କେଁ ବ୍ୟବସ୍ଥା କରିଛନ୍। ଯଦି ଚାଲି ନାଇଁ ପାରୁଥିବା କୁଲିହା ଗୁଟେ ଲାଗି ଭଗବାନ ଖାଇବାର ବ୍ୟବସ୍ଥା କରୁଛେ ବେଲେ ମୋର୍ ଲାଗି ବି ବ୍ୟବସ୍ଥା ନିଶ୍ଚୟ କର୍ବା। ତ ଭଗବାନକେ ଆଶା କରିକରି ଏନ୍ତା ଭାବିକରି ସେ ଲୋକ ବସିଥିସି ଆଉ ଅପେକ୍ଷା କରିଥିସି କି କିଏ ମୋର୍ ଲାଗି ଖାଇବାରଟା ଆନିଦେବା, ଆଉ ସେ ଭଗବାନର ଧ୍ୟାନ କରୁଥିସି। ତ ବସି ବସି ବହୁତ ସମୟ କଟି ଆସି, ହେଲେ ସେନ୍କେ କିହେ ନାଇଁ ଯାନ୍। ଦିନେ ଦୁଇ ଦିନ କଟି ଆସି, ହେଲେ ସେ ଏନ୍ତା ଉପାସ ଥିସି, ହେ ସେନ୍କେ କିହେ ନାଇଁ ଯାନ୍। ସେ ଭାବୁଥିସି ଭଗବାନ କେତେବେଲେ ମୋର୍ ଲାଗି ଖାଇବାରଟା ଆନିଦେବେ, କେତେବେଲେ ଭଗବାନ ମୋର୍ ଲାଗି ଖାଇବାର ବ୍ୟବସ୍ଥା କରିଦେବେ। ତ ବସି ବସି ବହୁତ ସମୟ କଟି ଆସି, ତ ସେ ଲୋକ ବହୁତ ରାଗ ହେସି, ତାର୍ ପାଖେ କିଏ ନାଇଁ ଯାନ୍। ଧୀରେ ଧୀରେ ତାର୍ ହାଲତ ବହୁତ ଖରାପ ହେଇଆସି, ଦୁର୍ବଳ ହେଇଆସି, ଚାଲି ବୁଲି ନାଇଁ ପାରେ। ତ ସେ ବାଟେ ଗୋଟେ ସାଧୁ ବାବା ଯାଉଥିସନ୍। ତ ସେ ଲୋକ ବାବାକେ ଅଟକି କରି ସବୁ କଥା କହେସି, ବାବା, ଗୋଟେ ଛୋଟା କୁଲିହାକେ ଭଗବାନ ଖାଇବାଟା ଦେଲା, ତାହାକେ ଏତେ ଦୟା କଲା, ଆଉ ମୋତେ ଏତେ ନିଷ୍ଠୁର କରିକରି ମୋତେ ଆଜି ଦୁଃଖ ଦଉଛି। ହେ ବାବା, ତୁମେ କୁହ, ଗୋଟେ କୁଲିହା ଚାଲି ନାଇଁ ପାରୁଥାଇ ଯେ ବାଘ ଆସିକରି କୁଲିହାକେ ଖାଇବାରଟା ଦେଲା, ଆଉ ମୋର୍ ଲାଗି ଭଗବାନ କେନ୍ତା କିଛି ନାଇଁ ଦେଲେ? ମୋତେ ଏନ୍ତା ଭୋକେ ମାରୁଛନ୍ ଭଗବାନ ଯେ କାଣା ପାପ ନୁହେଁ ସେ କେଁ? ସବୁ ଜୀବମାନଙ୍କ ଲାଗି ତ ସେମାନେ ଖାଇବାର ବ୍ୟବସ୍ଥା କରିଛନ୍, ମୋତେ କେନ୍ତା ନାଇଁ ଦେବାର୍? ତ ବାବା କହିଲେ, ନାଇଁ, ତୁମେ କେନ୍ତା ଏତେ ମୂର୍ଖ କାମ କଲ? ତୁମେ ବୁଝି କେନ୍ତା ନାଇଁ ପାରିଲ କି ଭଗବାନ ତୁମକୁ ବାଘ ବାଗିର ବନାବାର୍କେ ଚାହୁଁଥିଲେ, କୁଲିହା ବାଗିର ବନାବାର୍ ଲାଗି ନାଇଁ ଚାହୁଁତେ? ବାଘ ଯେନ୍ତା କୁଲିହାକେ ସାହାଯ୍ୟ କଲା, ନିଜର ଖାଇବାରଟା ଦେଇନେଲା, ଠିକ୍ ସେନ୍ତା ତୁମେ ବି ଅଲଗା ଲୋକର ସାହାଯ୍ୟ କର, ଅଲଗା ଲୋକ ତୁମେ ଦାନ କର। ଯେନ୍ମାନେ ସଂସାରରେ ଗରିବ ଦୁଃଖୀ ଅଛନ୍, ସେମାନଙ୍କୁ ତୁମେ ସାହାଯ୍ୟ କର। ଇଟା ଭଗବାନ ତୁମକୁ ଶିଖାବାରେ ଚାହୁଁଥିଲେ। ଭଗବାନ ତୁମକୁ ଶକ୍ତି ଆଉ ବୁଦ୍ଧି ଦେଇଛନ୍, ତାର ଉପଯୋଗ କରି ତୁମେ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରିବା କଥା। କିନ୍ତୁ ତୁମେ ଅଳସୁଆ ହେଇକରି ଅନ୍ୟ ଲୋକର ଆଶ୍ରୟ ଖୋଜୁଛ ଆଉ ଅଲଗା ଲୋକର ଆଶ୍ରୟ ନେଇକରି ଜୀବନ ଜିଇବାର୍ ଲାଗି ଭାବୁଛ କୁଲିହା ବାଗିର। ଆଜ୍ଞା ମାନେ, ଜୀବନରେ ଏନ୍ତା ହେସି, ଆମେ କେନ୍ସି ଜିନିଷ୍ ଯେନ୍ତା ବୁଝବାର୍ କଥା ତାହା ବିପରୀତ ବୁଝସୁଁ, ଆଉ ଆମେ ବିନା କାମ କରି ଭାଗ୍ୟ ଉପରେ ନିର୍ଭର କରସୁଁ ଆଉ ଭାବସୁଁ ଭାଗ୍ୟ ଥିଲେ ମିଲବା ନ ବୋଲି। କିନ୍ତୁ ଏଇଟା ଭୁଲ ଏ। ବିନା ମେହନତରେ ତ ଭାଗ୍ୟ କାଣା, ଭଗବାନ ବି ସାଥ ନାଇଁ ଦିଅନ୍। ଭଗବାନ ଆମର ଭିତରେ କିଛି ନା କିଛି ଶକ୍ତି ଦେଇଛନ୍। ଏନ୍ତା ଶକ୍ତି ଭଗବାନ ଦେଇଛନ୍ ଯେନ୍ଟାକି ଆମକୁ ମହାନ ବନେଇ ପାରବା। ଖାଲି ସେ ଶକ୍ତିକେ ଆମେ ଜାନବାର କଥା, ଧ୍ୟାନ ରଖବାର କଥା କି ଆମେ ବାଘ ଜାଗାରେ କୁଲିହା ତ ନାଇଁ ହେବାର୍। ଭଗବାନ ଦେଇଥିବା ଶକ୍ତି ବୁଦ୍ଧିକେ ସଦୁପଯୋଗ କର, ବହୁତ କିଛି ଲାଭ ହେବା। ଆମେ ଅଲଗା ଲୋକର ସାହାଯ୍ୟ ନେ ମାଗି ନିଜେ ସାହାଯ୍ୟକର୍ତ୍ତା ହେବାର କଥା। ତ ଆମେ ନିଜେ ଭାବୁଁ କି ଆମେ ବାଘ ବାଗିର ଅନ୍ୟ ଲୋକମାନଙ୍କର ସାହାଯ୍ୟ କର୍ମା କି କୁଲିହା ବାଗିର ଅଲଗା ଲୋକର ସାହାଯ୍ୟ ମାଗମା। ଆଶା କରୁଛେଁ ଏ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବା। ଯେଉଁମାନେ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍, ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଧନ୍ୟବାଦ।